ସଂସଦର ମୌସୁମୀ ଅଧିବେଶନରୁ ସସପେଣ୍ଡ ହେଲେ ଟିଏମ୍‌ସି ରାଜ୍ୟସଭା ସଦସ୍ୟ ଶାନ୍ତନୁ ସେନ୍। IT ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କଠାରୁ କାଗଜ ଛଡ଼ାଇ ଚିରିଦେବା ଯୋଗୁଁ ଶାନ୍ତନୁଙ୍କୁ ସସପେଣ୍ଡ କରାଯାଇଛି। ପେଗାସସ୍ ସ୍ପାଏ ହ୍ୟାକିଂକୁ ନେଇ ଗତକାଲି IT ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଗୃହରେ ବିବୃତ୍ତି ରଖୁଥିବା ବେଳେ ଶାନ୍ତନୁ ତାଙ୍କ ହାତରୁ କାଗଜ ଛଡ଼ାଇ ଚିରି ଦେଇଥିଲେ। ଏହାପରେ ଶାନ୍ତନୁଙ୍କୁ ଗୃହରୁ ସସପେଣ୍ଡ କରିବା ପାଇଁ ବିଜେପି ଦାବି କରିଥିଲା ଏବଂ ଚଳିତ ମୌସୁମୀ ଅଧିବେଶନର ସମସ୍ତ କାର୍ଯ୍ୟ ଦିବସରୁ ଶାନ୍ତନୁଙ୍କୁ ନିଲମ୍ବିତ କରାଯାଇଛି। ବର୍ତ୍ତମାନର ବ୍ରେକିଂ ଖବର, କାର୍ଯ୍ୟାନୁଷ୍ଠାନ ନେଇ ବିରୋଧ କରିଛି ମଧ୍ୟ ଟିଏମ୍‌ସି, ଏଥିପାଇଁ ବିରୋଧ କରିଛି ଏବଂ ବର୍ତ୍ତମାନ ସମୟରେ ଇଏ ଯାହା ଖବର ପହଞ୍ଚୁଛି, ସାଂସଦଙ୍କର ଇଏ ରାଜ୍ୟସଭାରେ ଯେହେତୁ ଦୁର୍ବ୍ୟବହାର କରିଥିଲେ, ତାଙ୍କୁ ବର୍ତ୍ତମାନ ସମୟରେ ଇଏ ମହଙ୍ଗା ପଡ଼ିଛି ଏବଂ ମୌସୁମୀ ଅଧିବେଶନରୁ ସସପେଣ୍ଡ ହେଲେ ଟିଏମ୍‌ସି ସାଂସଦ ଶାନ୍ତନୁ ସେନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ରାଜ୍ୟସଭାରେ ଏଭଳି ଗୋଟିଏ ବ୍ୟବହାର, ଯେତେବେଳେ IT ମନ୍ତ୍ରୀ କପି ଧରିଛନ୍ତି ହାତରେ, ତାଙ୍କ ହାତରୁ ଛଡ଼ାଇ ନେଇ ଶାନ୍ତନୁ ସେନ କପି ଚିରି ଦେଇଛନ୍ତି, ଯାହାଫଳରେ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ଏପଟେ ବିରୋଧୀ ମଧ୍ୟ ତାକୁ ଅଭିଯୋଗ କରୁଛନ୍ତି, ତାକୁ ବିରୋଧ କରୁଛନ୍ତି। କଣ ସୂଚନା ଅଛି?
ଦେଖନ୍ତୁ, ଗୋଟେ ଗଣତନ୍ତ୍ରରେ ସମସ୍ତଙ୍କର ପ୍ରତିବାଦ କରିବାର ଅଧିକାର ରହିଛି, ଯାହାକି ସମ୍ବିଧାନର ମୌଳିକ ଅଧିକାର। କିନ୍ତୁ ଯେଉଁଭଳି ଭାବରେ ଶାନ୍ତନୁ ସେନ ବା ଟିଏମ୍‌ସିର ରାଜ୍ୟସଭା ସାଂସଦ କିମ୍ବା କେତେକ ବିରୋଧୀ ସାଂସଦ, କେବଳ ପ୍ରଥମ ଥର ନୁହେଁ, ଏକାଧିକ ବାର ମଧ୍ୟ ଯେତେବେଳେ IT minister ବା କେନ୍ଦ୍ରର ରେଳମନ୍ତ୍ରୀ ଏବଂ IT minister Ashwini Vaishnaw Pegasus ଇସ୍ୟୁକୁ ନେଇ କହୁଛନ୍ତି, ସେତେବେଳେ ତାଙ୍କର ଯେଉଁ କପି ଚିରିଦେବା, ତାହା ନିଶ୍ଚିତ ଭାବରେ ଗୋଟେ ଅଗଣତାନ୍ତ୍ରିକ ଉପାୟ। ଗଣତାନ୍ତ୍ରିକ ଉପାୟରେ ଯେଉଁ ଅଧିକାର ରହିଛି କାହାକୁ ବିରୋଧ କରିବାର ବା ବିକ୍ଷୋଭ ପ୍ରଦର୍ଶନ କରିବାର, ତାକୁ ଗୋଟେ ଅଗଣତାନ୍ତ୍ରିକ ଉପାୟରେ ବିରୋଧ କରିବା ଠିକ୍ ନୁହେଁ। ଟିଏମ୍‌ସି ରାଜ୍ୟସଭା ସାଂସଦ ଶାନ୍ତନୁ ସେନ ଯେଉଁଭଳି ଭାବରେ ଗୋଟିଏ ବିରୋଧ ପ୍ରଦର୍ଶନ କଲେ, ଏହା ଏକ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ। ଗତକାଲିଠାରୁ ଯଦି ଆମେ ଦେଖିବା, ଡେରିକ୍ ଓବ୍ରାଇନଙ୍କର ଯେଉଁ ମତାମତ ଥିଲା, ସେଇ ସମୟରୁ ଗୋଟିଏ ଅତ୍ୟନ୍ତ ଅଗଣତାନ୍ତ୍ରିକ ଉପାୟରେ, ଯାହାକି କୌଣସି ସଂସଦର ସଭ୍ୟ ଆଚରଣ ନୁହେଁ, ଟିଏମ୍‌ସି ବା ତୃଣମୂଳ ସାଂସଦଙ୍କର ଆଚରଣ ସେଇଭଳି ଅବସ୍ଥାରେ ପହଞ୍ଚି ଯାଇଛି। ତେଣୁ ଯେତେବେଳେ ଜଣେ ମନ୍ତ୍ରୀ, କେନ୍ଦ୍ରର କ୍ୟାବିନେଟ୍ ମନ୍ତ୍ରୀ, ସେ ଦେଶ ଉଦ୍ଦେଶ୍ୟରେ କିଛି କହୁଛନ୍ତି, ସାଂସଦମାନଙ୍କ ଉଦ୍ଦେଶ୍ୟରେ କିଛି କହୁଛନ୍ତି, ପ୍ରଥମେ ତାକୁ ଶୁଣିବା ଦରକାର। ଶୁଣି ତାପରେ ବିରୋଧ ପ୍ରଦର୍ଶନ କରାଯିବାରେ କୌଣସି ଆପତ୍ତି ଅଭିଯୋଗ କାହାର ନାହିଁ, ଯାହାକି ବାରମ୍ବାର କୁହାଯାଇଛି ଯେ ସମସ୍ତ ପ୍ରକାରର ବିରୋଧ ପ୍ରଦର୍ଶନ କରାଯାଇପାରିବ ଏବଂ ଯାହା ଆପତ୍ତି ଅଭିଯୋଗ ରହିଛି ତାକୁ ଶୁଣାଯିବ। କିନ୍ତୁ କେନ୍ଦ୍ରର ମନ୍ତ୍ରୀ ଯେତେବେଳେ ଦେଶର ନାଗରିକଙ୍କ ଉଦ୍ଦେଶ୍ୟରେ କିଛି କହୁଛନ୍ତି ଏବଂ ସଂସଦରେ ନିଜର ତଥ୍ୟ ଉପସ୍ଥାପନ କରୁଛନ୍ତି, ନିଜର ସୂଚନା ଦେଉଛନ୍ତି, ସେତେବେଳେ ଗୋଟିଏ ଏଭଳି ଅଗଣତାନ୍ତ୍ରିକ ଆଚରଣ ପ୍ରଦର୍ଶନ କରିବା ଶାନ୍ତନୁ ସେନଙ୍କର ଆଦୌ ଶୋଭା ଦେଇନି। ରାଜ୍ୟସଭାର ତୃଣମୂଳ ସାଂସଦ ଶାନ୍ତନୁ ସେନଙ୍କର ଏ ଆଚରଣ ଏକ ନିଶ୍ଚିତ ଭାବରେ ଏକ ଅକ୍ଷମଣୀୟ ଆଚରଣ କହିଲେ ଏହାକୁ ଅତ୍ୟୁକ୍ତି ହେବ ନାହିଁ।
ବିଭୂତି, କିନ୍ତୁ ଶାନ୍ତନୁ ସେନଙ୍କ ଉପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଇଏ ଆଗାମୀ ଦିନରେ ଗୋଟିଏ ବାର୍ତ୍ତା ନିଶ୍ଚିତ ସମସ୍ତଙ୍କୁ ଦେବ, ଯେତେବେଳେ ଇଏ ସଂସଦର ବା ଗୃହର ମର୍ଯ୍ୟାଦା କିଭଳି ରକ୍ଷା କରାଯିବ, ଇଏ ହେଉଛି ସମସ୍ତ ସଦସ୍ୟଙ୍କର କର୍ତ୍ତବ୍ୟ। ତେବେ ୟାକୁ ଆଗରେ ପ୍ରତ୍ୟେକ ସଦସ୍ୟ ନଜରରେ ରଖିବେ ଏବଂ କୌଣସି ଏଭଳି କାମ ବା ଏଭଳି ପଦକ୍ଷେପ ନେବା ପୂର୍ବରୁ ମଧ୍ୟ ଚିନ୍ତା କରିବେ, ଇଏ ଗୋଟେ ବାର୍ତ୍ତା ଯାଉଛି।
ନିଶ୍ଚିତ ଭାବରେ ସେଇଭଳି ସମ୍ବିଧାନର ଯେଉଁ ସଭ୍ୟ ଆଚରଣ ଏବଂ ଶୃଙ୍ଖଳାକୁ ସୁରକ୍ଷା ଦେବା ପାଇଁ, ସମସ୍ତଙ୍କୁ ସୂଚନା ଦିଆଯିବା ପାଇଁ, ସମସ୍ତଙ୍କୁ ବାର୍ତ୍ତା ଦିଆଯିବା ପାଇଁ ଯେ ସଂସଦର ସାଂସଦ ମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଦରକାର, ସଭ୍ୟ ହେବା ଦରକାର, ଗଣତାନ୍ତ୍ରିକ ଉପାୟରେ ନିଜର ଅଧିକାର ସାବ୍ୟସ୍ତ କରିବା ଆବଶ୍ୟକ। ତେଣୁ ଏଇ ବାର୍ତ୍ତା ଦେବା ପାଇଁ ତୃଣମୂଳ ରାଜ୍ୟସଭା ସାଂସଦ ଶାନ୍ତନୁ ସେନଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଅଧ୍ୟକ୍ଷ, ତାହା ନିଶ୍ଚିତ ଭାବରେ ଗୋଟିଏ ବଡ଼ ବାର୍ତ୍ତା ଦେବ। କାରଣ ବର୍ତ୍ତମାନ ଆଜିଠାରୁ ତୃଣମୂଳ ରାଜ୍ୟସଭା ସାଂସଦ ଶାନ୍ତନୁ ସେନ ସମ୍ପୂର୍ଣ୍ଣ ଏ ମୌସୁମୀ ଅଧିବେଶନରେ ସେ ଗୃହକୁ ଆସିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ଏହା ଯେଉଁ ତାଙ୍କର ଯେଉଁ ଭୁଲ ସେ କରିଛନ୍ତି, ଯେଉଁ ଅପରାଧ କରିଛନ୍ତି, ଶୃଙ୍ଖଳା ଭଙ୍ଗ କରିଛନ୍ତି, ସେଥିପାଇଁ ତାଙ୍କୁ ଅଧ୍ୟକ୍ଷ ଏହି ଦଣ୍ଡବିଧାନ କରାଯାଇଛି କରିଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ଗୋଟିଏ ବାର୍ତ୍ତା ଦେବ।
ତ ବିଭୂତି, ଯେତେବେଳେ ଇଏ ପବିତ୍ର ଗୃହ କଥା ଆମେ କହୁଛେ, ସବୁ ଲୋକଙ୍କର ନଜର ରହୁଛି, କୋଟି କୋଟି ଲୋକ ଦେଖୁଛନ୍ତି ଗୃହ ଭିତରେ କଣ ଚାଲିଛି ବୋଲି। ଯେତେବେଳେ ଏଭଳି ଗୋଟିଏ ଆଚରଣ ତୃଣମୂଳ କଂଗ୍ରେସର ସାଂସଦଙ୍କ ଠାରୁ ଦେଖିବାକୁ ମିଳିଛି, ଦଳ ଭିତରୁ ପ୍ରତିକ୍ରିୟା କଣ ଆସୁଛି?
ଦେଖନ୍ତୁ, ଦଳ ଭିତର ପ୍ରତିକ୍ରିୟା କଥା ବର୍ତ୍ତମାନ ସୁଦ୍ଧା ସମସ୍ତେ ସଂସଦରେ ଅଛନ୍ତି, କାହାଠୁ କିଛି ପ୍ରତିକ୍ରିୟା ଆସିପାରିନି। କିନ୍ତୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଯେହେତୁ ଅପରାଧଟି ଅଗଣତାନ୍ତ୍ରିକ ଉପାୟରେ ଗୋଟେ ବିଶୃଙ୍ଖଳା ଆଚରଣ ସେମାନେ ଗୃହରେ ପ୍ରଦର୍ଶନ କରିଛନ୍ତି, ଯାହାକି ସମ୍ବିଧାନର କୁ ନିଶ୍ଚିତ ଭାବରେ ଗୋଟିଏ ନିନ୍ଦା ପହଞ୍ଚାଇଛି। ସେଭଳି ପରିସ୍ଥିତିରେ ସେମାନେ ଯେହେତୁ ଏଭଳି ଗୋଟିଏ କାର୍ଯ୍ୟ କରିଛନ୍ତି, ସେମାନେ ତ ନିଶ୍ଚିତ ଏହାକୁ ଠିକ୍ ବୋଲି କହିବେ, କିନ୍ତୁ ଏହା ଆଦୌ ଗ୍ରହଣୀୟ ନୁହେଁ ଏବଂ ଏହା ଆଦୌ ଶୋଭା ଦିଏନି ନିର୍ବାଚିତ ଜନପ୍ରତିନିଧିମାନଙ୍କ ଠାରୁ।